ଅପହରଣ ପରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଗତକାଲି ରାତିରୁ ନିଖୋଜ ଥିଲେ, ସକାଳୁ ମିଳିଲା ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ବଲାଙ୍ଗିର ସହର ଉପକଣ୍ଠରେ ଅଭାବନୀୟ ଘଟଣା। ଜଣେ ଯୁବକଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର। ଯୁବକ ଜଣକ ହେଉଛନ୍ତି ଅଇଁଲାସାରୀ ଗାଁର ରଜତ ପ୍ରଧାନ। ଗତକାଲି ରାତିରୁ ସେ ନିଖୋଜ ଥିଲେ, ଆଜି ସକାଳୁ ତାଙ୍କର ମୃତଦେହ ମିଳିଛି। ତେବେ ରଜତ ଗାଁ ନିକଟରେ ଥିବା ସମ୍ପର୍କୀୟଙ୍କ ଘରକୁ ଭଉଣୀର ଜନ୍ମଦିନ ପାଳିବା ପାଇଁ ଯାଇଥିଲେ। ସେଠାରୁ ତାଙ୍କୁ ଏକ ବୋଲେରୋ ଗାଡ଼ିରେ ଯିବାର ଲୋକ ଦେଖିଥିଲେ। ହେଲେ ଯିବା ପରେ ରାତିରେ ଆଉ ଘରକୁ ଫେରିନଥିଲେ। ରାତି ତମାମ ଖୋଜାଖୋଜି କରିବା ପରେ ଆଜି ସକାଳୁ ତାଙ୍କର ମୃତଦେହ କୁଜିଏନପାଲି ନିକଟ ରେଳଲାଇନ୍ କଡ଼ରୁ ମିଳିଛି। ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ କରୁଛି।
ଯେନୁ ମୋର୍ ପିଲା ସାନଟା ନିଖୋଜ ଥିଲା, ତାପରେ ଆମେ ଫୋନ୍ କଲା ପରେ ସେଟା not ରିଚେବୁଲ୍ ବତାଲା। ଖୁଜନପାଲି ଗଲା ପରେ ସେନେ ରେଲୱେ ଟ୍ରାକ୍ରେ ସେ ମୋର୍ ପିଲା ଡେଡ଼୍ ବଡ଼ି ପଡ଼ିଥିଲା। ସେ ବନିୟନ ସାର୍ଟ ପିନ୍ଧିକି ଥିଲା, ମେଲା ହେଇକିରି ପଡ଼ିଥିଲା, ସେଥିରେ ମୋବାଇଲ ବି ନାଇଁ ଥାଇ।
ପୋଲିସକେ କାଲି 112ରେ କଲ୍ କରିଥିନୁ। ତାପରେ 112ରେ କଲ୍ କଲା ପୋଲିସ ମାନେ ସେ ଗାଡ଼ି ମାଲିକ ଓନର୍କେ ଯିଏ ଥିଲା ତାକେ ଫୋନ୍ କରିକି କହିଲେ, ମାନେ ଆସିକି ସେମାନେ କମ୍ପ୍ରମାଇଜ୍ କଲେ କହିଲେ, କିନ୍ତୁ ଆମେ କମ୍ପ୍ରମାଇଜ୍ ନାଇଁ କରୁ ବୋଲି କହିନୁ। ଆସୁନୁ ଆରୁ ପୋଲିସରେ ଏଫଆଇଆର୍ ଦେନୁ। ଏଫଆଇଆର୍ ଦେନୁ ଯେତେବେଲେ ଆମକୁ ପୋଲିସ ଲୋକେସନ୍ ଦେଲେ। ଲୋକେସନ୍ ଦେଲେ ଗୋଟେ ବାହାରିଲା ମାଲପଡ଼ା ଆମର ରେଲୱେ ଟ୍ରାକ୍, ଆଉ ଗୋଟେ ବାହାରିଲା ଆମର ଆଠଗାଁ ଆଉ କାଲିଚରଣ।